ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ପୁରା ଖବର ଦେଖିବା। କିଏ ହେବ କଂଗ୍ରେସ ନିର୍ବାଚନ ପ୍ରଚାରର ମଙ୍ଗଳ? ସାରା ରାଜ୍ୟରୁ ପ୍ରାୟ 100 ନେତାଙ୍କ ତାଲିକା ପ୍ରସ୍ତୁତ କରି ଏଆଇସିସିକୁ ପଠାଇଛି ପିସିସି। କେବଳ ରାଜ୍ୟ ନୁହେଁ, 20 ଜଣ କେନ୍ଦ୍ରୀୟ ନେତାଙ୍କ ନାଁ ବି ରହିଛି ତାଲିକାରେ। ସେମାନେ ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ମନ୍ତ୍ରୀ ନବଜୋତ ସିଂ ସିଧୁ, ଯୁବନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ, ସଚିନ ପାଇଲଟ, ଶଶି ଥରୁର, ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେ, ଗୁଲାମ ନବୀ ଆଜାଦ ପ୍ରମୁଖ। ଏଆଇସିସି ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ଓଡ଼ିଶାର 21ଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରାୟ 70ରୁ 80 ଜଣଙ୍କ ନାଁ ବି ପଠାଯାଇଛି। ପ୍ରତି ସଂସଦୀୟ କ୍ଷେତ୍ର ପାଇଁ 4ରୁ 5 ଜଣ ଲେଖାଏଁ ସ୍ଥାନୀୟ ନେତାଙ୍କ ନାଁ ସାମିଲ କରାଯାଇଛି। ରାହୁଲ ଗାନ୍ଧୀ ଏଆଇସିସି ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ନବଗଠିତ କଂଗ୍ରେସ ୱାର୍କିଂ କମିଟିର ପରିବର୍ଦ୍ଧିତ ବୈଠକ ଆସନ୍ତା ରବିବାର ନୂଆଦିଲ୍ଲୀରେ ବସିବ। ଏଥିରେ ସିଡବ୍ଲ୍ୟୁସି ସଦସ୍ୟଙ୍କ ସମେତ ସମସ୍ତ ପିସି ସଭାପତି, ବିଭିନ୍ନ ବିଧାନସଭାରେ ଥିବା କଂଗ୍ରେସ ନେତା, ଏଆଇସିସି ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକମାନେ ଯୋଗଦେବେ। ଓଡ଼ିଶା ନିର୍ବାଚନ ପାଇଁ ରଣନୀତି ସହ ସଂଗଠନକୁ ମଜବୁତ କରିବାକୁ ବୈଠକରେ ଆଲୋଚନା ହେବ ବୋଲି ସୂଚନା ମିଳିଛି।
ହାଇ ପ୍ରୋଫାଇଲ୍ ଲୋକ, ଯେଉଁମାନେ ଭଲ ଭାଷଣ ଦିଅନ୍ତି, ଯେଉଁମାନଙ୍କୁ ଲୋକେ ଚିହ୍ନନ୍ତି, ଜାଣନ୍ତି, ଅଲ୍ ଇଣ୍ଡିଆ ପଲିଟିକାଲ ଫିଲ୍ଡରେ ତାଙ୍କ ନାଁ ଅଛି। ଗୋଟେ ଗୋଟେ ପାର୍ଲାମେଣ୍ଟ 2 ଜଣ, 3 ଜଣ, 4 ଜଣ ଏମିତି ନାଁ ଦିଆଯାଇଛି। ସଭାରେ ଯିବେ, ଭାଷଣ ଦେବେ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ନାଁ ଅଛି, ସିଧୁଙ୍କ ନାଁ ଅଛି।
So main focus be on organization and to the 19 election. ଓଡ଼ିଶାର in-charge general secretary, PCC president, CLP leader ସେମାନଙ୍କ ସହିତ ଆଲୋଚନା କରି ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଦ୍ୟମ କରାଯିବ।
କନ୍ଧମାଳ ରାଇକିଆ ଥାନା ଆଲିପିଓ ନାୟକ ହତ୍ୟା ମାମଲା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ପରିବାର ଲୋକଙ୍କ ପକ୍ଷରୁ ସାରଙ୍ଗଗଡ଼ ଫୁଲବାଡ଼ି ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ଯାନବାହନ ଚଳାଚଳରେ ବାଧା ଉପୁଜିଥିଲା। ଅଭିଯୁକ୍ତଙ୍କୁ ଏଯାଏ ପୋଲିସ ଗିରଫ କରିପାରିନଥିବା ଯୋଗୁଁ ତାତିଥିଲେ ଲୋକେ। ଗତମାସ 30 ତାରିଖ ଦିନ ସାରଙ୍ଗଗଡ଼ ନିକଟ ପାଡ଼ାଙ୍ଗି ଜଙ୍ଗଲରୁ ଗଳିତ ଅବସ୍ଥାରେ ଆଲିପିଓ ନାୟକଙ୍କ ମୃତଦେହ ମିଳିଥିଲା। ତେବେ ମାମଲାରେ ଏବେ ସୁଦ୍ଧା କୌଣସି ଅଭିଯୁକ୍ତକୁ ଗିରଫ କରାଯାଇପାରିନାହିଁ। ଅନ୍ୟପଟେ ଲୋକଙ୍କ ଅଭିଯୋଗକୁ ନେଇ ପୋଲିସର ମୃତଦେହ ମିଳିପାରିନାହିଁ। ଅଘୋଷିତ ବିଦ୍ୟୁତ୍ କାଟକୁ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ପ୍ରତିବାଦରେ ରାସ୍ତା ଅବରୋଧ। ଏପରିକି ଖୋଦ୍ ବିଭାଗୀୟ ଯନ୍ତ୍ରୀକୁ ଆଣି ରାସ୍ତାରେ ଉପରେ ବସାଇଛନ୍ତି। ମୟୂରଭଞ୍ଜ କପ୍ତିପଦାରେ ଅଘୋଷିତ ବିଦ୍ୟୁତ୍ କାଟ ପରେ ଏପରି ଭାବରେ ବିରୋଧ କରିଛନ୍ତି ଲୋକେ। କପ୍ତିପଦା ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏହାପରେ ବିଭାଗୀୟ ଯନ୍ତ୍ରୀ ଅଶ୍ୱିନୀ କୁମାର ଦାସଙ୍କୁ ଫୁଲମାଳ ପକାଇ ରାସ୍ତା ଉପରେ ବସାଇଥିଲେ। ଦୀର୍ଘ ସମୟ ଧରି ଚାଲିଥିବା ଏହି ରାସ୍ତାରୋକ ଫଳରେ ବାଲେଶ୍ୱର ଉଦଳା ମଧ୍ୟରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛି କପ୍ତିପଦା ପୋଲିସ। ପୁରୀରେ ଦ୍ୱିତୀୟ ଶ୍ରୀମନ୍ଦିର ନିର୍ମାଣ ପ୍ରସଙ୍ଗକୁ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ଦ୍ୱାରା ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ ପାଇଁ ଚେଷ୍ଟା କରାଯାଉଛି, ଯାହାକୁ ବିଏଚ୍ପି ପକ୍ଷରୁ ବିରୋଧ ହୋଇଛି। ଏପରିକି ଆବଶ୍ୟକ ପଡ଼ିଲେ ଏନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ରାଜ୍ୟ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ଅଧ୍ୟକ୍ଷ ବୈଦ୍ୟନାଥ ପଟ୍ଟନାୟକ। ନିଜସ୍ୱ ସ୍ୱାର୍ଥ ପାଇଁ ରଘୁନାଥ ଏପରି କରୁଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟ ଅଣହିନ୍ଦୁ ପ୍ରବେଶକୁ ନେଇ ନେଇଥିବା ପ୍ରସ୍ତାବକୁ ମଧ୍ୟ ବିରୋଧ କରିଛି। ପୁରୀରେ ଗୁଣ୍ଡିଚା ଯାତ୍ରା ଅବସରରେ ଆୟୋଜିତ ହୋଇଥିବା ଧର୍ମସଭାରେ ଏପରି ମତ ପ୍ରକାଶ ପାଇଛି।
ଦ୍ୱିତୀୟ କୋଣାର୍କ ଯେଉଁଟା ରଘୁନାଥ ମହାପାତ୍ରଜୀ ଯେଉଁଟା ଦେଇଛନ୍ତି ପ୍ରସ୍ତାବ, ତାକୁ ଆମେ ଘୋର ବିରୋଧ କରୁଛୁ। ବିଶ୍ୱ ହିନ୍ଦୁ ପରିଷଦର କହିବାର ଉଦ୍ଦେଶ୍ୟ, ଯେଉଁ କୋଣାର୍କ ମନ୍ଦିର ତାକୁ କେଉଁ ପରମ୍ପରାରେ ବନାଯାଇଥିଲା, କ'ଣ ସଂସ୍କୃତି ତା ଭିତରେ ରହିଛି, ଆମେ ଘୋର ବିରୋଧ କରିବୁ। ଦରକାର ପଡ଼ିଲେ ଆମେ ଏଇଟା ସୁପ୍ରିମକୋର୍ଟରେ ମଧ୍ୟ ଷ୍ଟେ ନେବା ପାଇଁ ପ୍ରୟାସ କରିବୁ।
ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁମାନଙ୍କର ପ୍ରବେଶ ଯେଉଁଟା ଏକ ଅମୂଳକ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଆଲୋଚନା ହେବାର କୌଣସି ଅଭିପ୍ସା ନାହିଁ ବା ଆବଶ୍ୟକତା ଓଡ଼ିଶା ମାଟିରେ ନାହିଁ। ଆମର ସର୍ବମାନ୍ୟ ସୁପ୍ରିମକୋର୍ଟଙ୍କ ପ୍ରତି, ଉଚ୍ଚତମ ନ୍ୟାୟାଳୟଙ୍କ ପ୍ରତି ଯଥେଷ୍ଟ ଶ୍ରଦ୍ଧା ଆଉ ସମ୍ମାନ ଆମେ ଦେଉଛୁ। ଧର୍ମକୁ ଆଇଦର ତୁମେ ସମର୍ଥନ କରିବ, ନହେଲେ ବିରୋଧ କରିବ। ଯେଉଁମାନେ ଧର୍ମ ନିରପେକ୍ଷବାଦୀ ବୋଲି କହୁଛନ୍ତି, ମୋ ଭାଷାରେ ମୁଁ ତାଙ୍କୁ କହୁଛି ଧର୍ମ ଛଡ଼ା।
ଶ୍ରୀମନ୍ଦିର ହୁଣ୍ଡିରୁ 4 କେଜି ସୁନା ଗାୟବ ନେଇ ଜନସ୍ୱାର୍ଥ ମାମଲା ପ୍ରସଙ୍ଗରେ ହାଇକୋର୍ଟଙ୍କ ପ୍ରଶ୍ନ। ଏଯାବତ୍ ଭିଜିଲାନ୍ସ କାହିଁକି ଏତଲା କରିନାହିଁ ବୋଲି ଆଜି ହାଇକୋର୍ଟ ପ୍ରଶ୍ନ କରିଛନ୍ତି। 10 ଦିନ ମଧ୍ୟରେ କୋର୍ଟକୁ ସବିଶେଷ ତଥ୍ୟ ଦେବାକୁ ସରକାରୀ ଓକିଲଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 10 ଦିନ ପରେ ପରବର୍ତ୍ତୀ ଶୁଣାଣି ହେବ। ବିଜେପି ନେତା ସମୀର ମହାନ୍ତିଙ୍କ ପକ୍ଷରୁ ଏନେଇ ଏକ ମାମଲା ଦାୟର ହୋଇଥିଲା।
ମାନ୍ୟବର ହାଇକୋର୍ଟ ଆଜି ମକଦ୍ଦମାର ଶୁଣାଣି ପରେ, ପ୍ରାରମ୍ଭିକ ଶୁଣାଣି ପରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 10 ଦିନ ଭିତରେ ଇନଷ୍ଟ୍ରକ୍ସନ୍ ଆଣିବେ ଏବଂ ଏପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗ ଯେଉଁ ମକଦ୍ଦମା ଦାୟର କରାଯାଇଥିଲା ସେ ସମ୍ପର୍କରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏବଂ ଏତଲା କାହିଁକି ଦରଜ କରିନାହାନ୍ତି ସେ ସମ୍ପର୍କରେ ମାନ୍ୟବର ଅଦାଲତଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମକଦ୍ଦମା 10 ଦିନ ପରେ ଶୁଣାଣି ହେବ।
କଟକ ସାଲେପୁରରେ ବିଜେପି ପକ୍ଷରୁ ଆୟୋଜିତ ହେବ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ରାକେଶ ଶର୍ମା ଏହି ଅବସରରେ ଯୋଗ ଦେଇଥିଲେ। ବିଜେପି ସହ କୃଷକଙ୍କୁ ଯୋଡ଼ିବା ପାଇଁ ଏହି ଅବସରରେ ପ୍ରୟାସ କରାଯିବା ନେଇ ଆଲୋଚନା ହୋଇଥିଲା। ବହୁ ସଂଖ୍ୟାରେ କୃଷକ ଏବଂ ବିଜେପି କର୍ମୀ ଏହି ଅବସରରେ ଅଂଶଗ୍ରହଣ କରିଥିଲେ।
मोदी की सरकार का धन्यवाद, जिसने किसानों के लिए एक ऐतिहासिक फैसला लिया, जो पिछले 30 वर्षों से एमएसपी को लेकर मिनिमम जो सपोर्ट प्राइस था उसको लेकर एक डिमांड थी स्वामीनाथन रिपोर्ट की, उसको केंद्र की सरकार ने लागू किया है। तो सबसे पहले तो हम धन्यवाद करते हैं कि जो देश के किसानों के लिए एक ऐतिहासिक फैसला लिया है।
ହତ୍ୟାକୁ ସଡ଼କ ଦୁର୍ଘଟଣା ଭାବେ ଦର୍ଶାଇବା ପାଇଁ ହୋଇଛି ଷଡ଼ଯନ୍ତ୍ର, ଆଉ ଏଥିପାଇଁ ଦାଖଲ ହୋଇଥିଲା ଜାଲ ଏଫଆଇଆର୍। ଏପରି କିଛି ଅଭିଯୋଗ ଆସିଛି ସାଲେପୁର ଅଞ୍ଚଳରୁ। ସାଲେପୁର ଥାନା ସୁନାଖୁଣ୍ଡି ଅଞ୍ଚଳର ସମ୍ବିତ ମିଶ୍ରଙ୍କ ଗତ ମାସ 17 ତାରିଖରେ ମୃତ୍ୟୁ ହୋଇଥିଲା। ତେବେ ସେ ସୁନାଖଣ୍ଡି ନିକଟ ପିଚୁ ରାସ୍ତାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ତେବେ ସମ୍ବିତଙ୍କ ବାପା ପ୍ରସନ୍ନଙ୍କ ବଦଳରେ ଅନ୍ୟ କେହି ଜାଲ ସ୍ୱାକ୍ଷର କରି ଥାନାରେ ଏତଲା ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏନେ ଘଟଣାର 4 ଦିନ ପରେ ସମ୍ବିତଙ୍କ ବାପା ପୁଅର ଦୁର୍ଘଟଣା ନୁହେଁ ବରଂ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ ଦେବାକୁ ଆସିଥିଲେ। ତେବେ ପୋଲିସ ଘଟଣାରେ ମାମଲା ରୁଜୁ କରିନଥିବା ଅଭିଯୋଗ ହୋଇଛି। ଏନେଇ ସେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରସନ୍ନ ମିଶ୍ର ହିଁ ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଏତଲା ଦେଇଥିଲେ ବୋଲି କହିଛନ୍ତି ସାଲେପୁର ଏସ୍ଡିପିଓ।
ସେଇଟା ଇଟାରେ ଛେଚିକି ତା ମୁହଁକୁ ହତ୍ୟା କରାଯାଇଛି। ସେଇଟା ମୁଁ ଏଫଆଇଆର୍ ଦେଇନି, ସେଇଟା ଅନ୍ୟ ଜଣେ ଲୋକ ଏଫଆଇଆର୍ ଦେଇଛନ୍ତି, ଯାହାକି ମୁଁ 4 ଦିନ ଖଟରୁ ଶଯ୍ୟାଶାୟୀ ଥିଲି, ଉଠି ପାରିନଥିଲି। 4 ଦିନ ପରେ ଯେତେବେଳେ ମୁଁ ଆସିଲି ଏଫଆଇଆର୍ ଲଜ୍ କରିବାକୁ, ସେତେବେଳେ ସେ ଥାନା ବାବୁ ମୋତେ ଏଫଆଇଆର୍ ମୋର ରଖିଲେନି। କହିଲେ ତୁମେ ତ ଏଫଆଇଆର୍ ଦେଇସାରିଛ, ଆଉ ସେଇ ଏଫଆଇଆର୍ ସହିତ ଯେଉଁ ଦସ୍ତଖତ ଦେଖେଇଲେ ସେ ଦସ୍ତଖତ ମୋର ନୁହେଁ।
ନାଇଁ, ସେଇଭଳିଆ ଯେଉଁ ଏଇଟା ଅମୂଳକ ଜିନିଷ, ଏଇଟା ତ ସେ ଏଫଆଇଆର୍ ନଦେଲେ ଆମେ ଗ୍ରହଣ ତାଙ୍କ ସେ ନିଜେ ଦେଇଛନ୍ତି ବୋଲିକିରି ସେ ଦସ୍ତଖତ କରିଛନ୍ତି ଆକ୍ନୋଲେଜମେଣ୍ଟ ରେଜିଷ୍ଟରରେ। ତେଣୁ ସେ ଆମେ ତଥାପି ତା ସେ ଯେଉଁ ଅଭିଯୋଗ କରିଛନ୍ତି ତାକୁ ଏନକ୍ୱାରି କରିବୁ। ରିଜେକ୍ସନ୍ କରିଛନ୍ତି, ସେ କୋର୍ଟ ତ ପ୍ରୋସେସ୍ ଅଛି, କୋର୍ଟ ଯାହା ଚାହିଁବେ ବି ଫର୍ଦର ଏନକ୍ୱାରି କରିପାରିବେ, ଇନଭେଷ୍ଟିଗେସନ୍ ଅନ୍ୟମାନଙ୍କୁ ଦେଇପାରିବେ।
ପୁଣି ଲଜ୍ଜା, କନ୍ଧମାଳରେ ଜଣେ ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ। ଖଜୁରୀପଡ଼ା ଥାନା ଅଞ୍ଚଳରେ ଜଣେ 6 ବର୍ଷିୟା ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଶିଶୁଟି ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ଏ ଘଟଣା ଘଟାଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ପରିବାର ଲୋକେ। ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରକାଶ କଅଁରଙ୍କୁ ଗିରଫ କରିଛି। ନାବାଳିକା ଓ ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଫୁଲବାଣୀ ଏସ୍ଡିପିଓ କହିଛନ୍ତି।
ରିପୋର୍ଟ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଯାଇକି ଏବଂ ରାତିରେ ସେ ମୁଦଲାକୁ ବି ଧରାଯାଇଛି ଏବଂ ସେ ଝିଅକୁ ଆଜି ମେଡ଼ିକାଲ ପରୀକ୍ଷା ପାଇଁ ପଠାଯାଇଛି ଏବଂ ସେ ପୁଅକୁ, ସେ ମୁଦଲାକୁ ଆଜି ମେଡ଼ିକାଲ ସରିଲା ପରେ ତାକୁ କୋର୍ଟକୁ ପଠାହେବ।
ବିଦ୍ୟୁତ୍ ଖୁଣ୍ଟ ପଡ଼ି ମହିଳାଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ଚକାପାଦର ବ୍ରାହ୍ମଣପଦ ଅଞ୍ଚଳରେ ଘଟିଛି ଅଘଟଣ। ସାହିର ନଳକୂପକୁ ପାଣି ନେବାକୁ ଯାଇଥିଲେ ମହିଳା ଜଣକ। ତେବେ ନିକଟରେ ଥିବା ବିଦ୍ୟୁତ୍ ଖୁଣ୍ଟ ତାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଫୁଲବାଣୀସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣା ପାଇଁ ବିଦ୍ୟୁତ୍ ଖୁଣ୍ଟ ପୋତିଥିବା ଠିକାଦାରଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ନିର୍ଦ୍ଧାରିତ ଗଭୀର ଗାତ ଖୋଳା ନଯାଇ ଖୁଣ୍ଟ ପୋତାଇଥିବା ଅଭିଯୋଗ ହୋଇଛି। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଦୁଇଟା ପୋଲ ପଡ଼ିଗଲା, ଲାଷ୍ଟକୁ ଏ ନଳକୂଅ ପାଖରେ ଗୋଟେ ପୋଲ ଥିଲା, ସେ ପୋଲ ଛିଣ୍ଡିକିରି ୟାର ଉପରେ ପଡ଼ିଗଲା। ଗାଣ୍ଡି ଲୋକ ଯାଇ ଟେକିକିରି ଆଣିକିରି ସେଠୁ ମେଡ଼ିକାଲ ଜଏନ୍ କରିବୁ। ଏଠି ଆଣୁ ଆଣୁ ଶେଷ, ଆମେ କ'ଣ କରିବା? ଦଣ୍ଡ ପାଇବ ହେଲେ ପାଉ ଆଜ୍ଞା, ମୁଁ ରହିଲି, ଆଉ କିଛି କହିବାର ନାହିଁ ଆଜ୍ଞା।
2 ଫୁଟ ପୋତିଛି, ତାର ଏଷ୍ଟିମେଟ୍ ଅଲଗା ଥାଉଛି, ସିଏ ଅଲଗା ପୋତୁଛି ପଇସା ଇଏ କରିବା ପାଇଁ, କରପସନ୍ କରିବା ପାଇଁ। ତେଣୁ ସେ ଜଷ୍ଟ ବର୍ଷା ହେଇକି ସେ ଇଲେକ୍ଟ୍ରିକ୍ ପୋଲଟା ତା ଉପରେ ପଡ଼ିଗଲା। ଏକରେ ସେ ଘଟଣା ଘଟିଲା, ପୁଣି ସେ କଣ୍ଟ୍ରାକ୍ଟର ଯିଏ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମାଣିକେଶ୍ୱରୀ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଗେଟ୍କୁ ଲାଗିଥିବା କାନ୍ଥ ପଡ଼ିବା ଘଟଣାରେ ଆହତ ଛାତ୍ରୀମାନଙ୍କୁ ଚିକିତ୍ସା ପାଇଁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ ସର୍ଜରୀ ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ପ୍ରଥମେ ତାଙ୍କୁ ରାଇକିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଫୁଲବାଣୀକୁ ପଠାଯାଇଛି। ଆହତଙ୍କ ମଧ୍ୟରେ 2 ଜଣ ତୃତୀୟ, ଜଣେ ଚତୁର୍ଥ ଏବଂ ଅନ୍ୟ ଜଣେ ପଞ୍ଚମ ଶ୍ରେଣୀର ଛାତ୍ରୀ। କିଛିଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ଲୁହା ଗେଟ୍ଟି ଧୋଇଯାଇଥିଲା। ଗୁରୁବାର ଛାତ୍ରୀମାନେ ସ୍କୁଲ ଗେଟ୍ ଖୋଲିବା ବେଳେ ଏହି ଅଘଟଣ ଘଟିଥିଲା।
9ଟାରେ ଯାଉଥିଲୁ, ଗେଟ୍ ଖୋଲୁଥିଲୁ, ସେତେବେଳକୁ ପଶିଲା ବେଳେ ଆମକୁ ଉପରେ ବାଜିଲା ସେ ଇଟା ଆଉ ଗେଟ୍। 4 ଜଣକୁ ମାଡ଼ ହେଲା ଆଉ ଆମକୁ ସବୁ ଉପରେ ପଡ଼ିଗଲା, ରକ୍ତ ସବୁ ବାହାରିଲା।
ବୌଦ୍ଧରେ ଆୟୋଜିତ ହୋଇଯାଇଛି ମେଗା ସ୍ୱାସ୍ଥ୍ୟ ଶିବିର। କଣ୍ଟମାଳ ବ୍ଲକର ଦିଗୁନମାଳରେ କେନ୍ଦୁପତ୍ର ବିଭାଗ ପକ୍ଷରୁ ଏହା ଆୟୋଜନ କରାଯାଇଥିଲା। ପ୍ରାୟ 26ଟି ପଞ୍ଚାୟତରୁ 450 ଜଣ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବଣ୍ଟନ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କଣ୍ଟମାଳ ବିଧାୟକ ମହିତ ରଣା ଯୋଗ ଦେଇଥିବା ବେଳେ ବୌଦ୍ଧ କେନ୍ଦୁପତ୍ର ବିଗାର ଡିଏଫ୍ଓ ଦିଲୀପ କୁମାର ସ୍ୱାଇଁ ଏବଂ ଅନ୍ୟ ପ୍ରମୁଖ ଲୋକ ଯୋଗ ଦେଇଥିଲେ। ସ୍ୱାମୀ ଅଗ୍ନିବେଶକୁ ମାଡ଼ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା। ଏହାର ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ସାମାଜିକ କର୍ମୀ, ମାନବାଧିକାର କର୍ମୀ, ସମାଜବାଦୀ ପାର୍ଟି ସମେତ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ସାମିଲ ହୋଇଥିଲେ। ଆକ୍ରମଣକାରୀଙ୍କୁ ନିନ୍ଦା କରିବା ସହିତ ଅଗ୍ନିବେଶକୁ ନ୍ୟାୟ ପ୍ରଦାନ ଦାବି କରିଛନ୍ତି ସ୍ୱେଚ୍ଛାସେବୀ ସଂଗଠନ।
ସ୍ୱାମୀ ଅଗ୍ନିବେଶଙ୍କ ଉପରେ ଯେଉଁ ସଂଗଠିତ ଭାବରେ ହିନ୍ଦୁତ୍ୱ ଗୋଷ୍ଠୀ ଆକ୍ରମଣ କଲେ, ଏବଂ ଏଇଟା ଗୋଟେ ଭିଡ଼ତନ୍ତ୍ରର ଆଉ ଗୋଟେ ନମୁନା ଆମେ ଦେଖିଲେ। ତାକୁ ସମଗ୍ର ଭାରତବର୍ଷରେ ବିରୋଧ କରିବାର ଯେଉଁ ଅବକାଶ ଅବସର ରହିଛି, ସେହି ପରିପ୍ରେକ୍ଷୀରେ ଆଜି ଆମ ରାଜ୍ୟରେ, ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ।
ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ସଦ୍ଗୁରୁ ଅର୍ଜୁନଙ୍କ 86ତମ ଜନ୍ମଜୟନ୍ତୀ ପାଳିତ ହୋଇଛି। ଅବସରରେ ସତ୍ସଙ୍ଗ ଏବଂ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଦିବ୍ୟ ଦର୍ଶନ ସଂଘ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ, ଶିବଚରଣ ରାୟ ଏବଂ ବହୁ ସଦ୍ଗୁରୁ ଅନୁଗାମୀ ଯୋଗ ଦେଇଥିଲେ। ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗା ଗାଁର ନରସିଂହ ଗୌଡ଼ାଙ୍କ ସ୍ତ୍ରୀ ଜୟନ୍ତୀ। 2012ରୁ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ନିଜର ଗୋଡ଼ ହରାଇଛନ୍ତି। ଅତି ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ଏବେ ପତ୍ନୀଙ୍କ ଚିକିତ୍ସା କରିବା ଲାଗି ଅସହାୟ ନରସିଂହ। ମୂଲ ଲାଗିଲେ ଦୁଇ ଓଳା ଖାଇବା ଯୋଗାଡ଼ କରନ୍ତି, ଏପଟେ ପତ୍ନୀଙ୍କ ସେବା ବି କରନ୍ତି ସେ। ପତ୍ନୀଙ୍କ ଚିକିତ୍ସା ଲାଗି ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, ହେଲେ ସହାୟତା ମିଳିନାହିଁ। ସେପଟେ ଜୟନ୍ତୀଙ୍କ ସହାୟତା ଲାଗି ଜିଲ୍ଲା ପ୍ରଶାସନ ଦେଖାଇଛି ତତ୍ପରତା। ଜୟନ୍ତୀଙ୍କୁ କୃତ୍ରିମ ଗୋଡ଼ ଲଗାଇବା ଲାଗି ପଦକ୍ଷେପ ନେବାକୁ ଜିଲ୍ଲାପାଳ ଚିଠି ଲେଖିଥିବା କହିଛନ୍ତି।
ବର୍ଷେ ହେଲାଣି। ଆଉ କଟିଲା ତ ଚାଲିପାରୁନି, ବୁଲି ପାରୁନି, କିଛି ନାହିଁ। ଆଉ ରାନ୍ଧିବାକୁ ଯାଇପାରୁନି। କରୁଛନ୍ତି ପିଲାମାନେ ଆଉ କିସ କରିବେ।
ଜୟନ୍ତୀ ଗୌଡ଼ର ପେନସନ୍ ପାଇଁ ଆପ୍ଲିକେସନ୍ ଆମେ ପାଇଥିଲୁ। ସେଇଟା ଉପଜିଲ୍ଲାପାଳଙ୍କ ପାଖରୁ ପଠା ହେଇଥିଲା, ସେଇଟା ସାଙ୍କସନ୍ ହେଇକି ଅଛି। ତାକୁ ତୁରନ୍ତ ଅତି ଶୀଘ୍ର ତାକୁ ପେନସନ୍ଟା ଦିଆଯିବ। ତାର ଆର୍ଟିଫିସିଆଲ ଲିମ୍ବ ପାଇଁ ସେ ଆପ୍ଲାଏ ଦରଖାସ୍ତ କରିଥିଲେ, ସେଇଟା ମୁଁ ଦିନେ ଦୁଇ ଦିନ ଭିତରେ ତଦନ୍ତ କରି ରିପୋର୍ଟ ପଠେଇବି। ପେନସନ୍ ବ୍ୟତୀତ ତାକୁ ଆମେ ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ଟ ଅଛି, ଯଦି ସେ ଆଗରୁ ଘର ନ ପାଇଥିବ, ଆଗାମୀ ବର୍ଷ ତାକୁ ଘର ଗୋଟେ ଦେବା ପାଇଁ ବନ୍ଦୋବସ୍ତ କରିବୁ।
ମୋହନା ବ୍ଲକ ଭାଲାଗୁଡ଼ା ଗାଁରେ ଆୟୋଜିତ ହୋଇଛି ସଡ୍ରା ପର୍ବ। କନ୍ଧ ଆଦିବାସୀଙ୍କ ପାରମ୍ପରିକ ବିଶ୍ୱାସ ଅନୁଯାୟୀ ଧାନ ରୁଆ ସମୟରେ ପାଳନ ହୋଇଥାଏ ଏହି ପର୍ବ। ଗ୍ରାମବାସୀଙ୍କ ମଙ୍ଗଳ ଏବଂ ଭଲ ଫସଲ ପାଇଁ ଏ ପର୍ବ ପାଳିତ ହୋଇଥାଏ।
ହିଁ ପର୍ବ ପାଳୁଛନ୍ତି ଇତିହାସର, ସେଥିପାଇଁ ସମସ୍ତେ ଭଲରେ କେମିତି ରହିବୁ ବୋଲେ ଏଇଟା ସମସ୍ତେ ପାଳୁଛନ୍ତି ବୋଲେ ଆମେ ବି ଏଇଟା ପର୍ବ ପାଳୁଛୁ ଆଜ୍ଞା। ଆଗରୁ ହିଁ ପାଳୁଛନ୍ତି ଆଜ୍ଞା।
ଆଗରେ ପୂର୍ବରେ ବାପା ଜେଜେବାପା ମାନେ କରୁଥିଲେ, ସେଇଟା ଧରିକି ଆମ ତାଙ୍କ ନାତିଆ ପାତିଆ ଆମେ ଥାଇକି ମଧ୍ୟ ଆମେ ଏବେ ସେଇଟା ନ କରିଲେ କି ଆମେ ଚଳିବୁନି। କାହିଁକି ମାନେ ସେଇଟା କ'ଣ କି ଗାଁରେ ମଧ୍ୟ ଭଲ ରହିବେନି ବୋଲିକି ଆମେ ସେଇଟା ପାଳନ ଟିକେ କରୁଛୁ। ସେଇଟା ପାଇଁ ବୋଲିକି ଆମ ସଦା ନିୟମ ଚାଲିଛି।
ମହଙ୍ଗା ପଡ଼ିଲା ପିଲାଙ୍କ ଦ୍ୱାରା ଶ୍ରେଣୀଗୃହରୁ ଗୋବର ସଫା। ଘଟଣା ଘଟିଛି ମାଲକାନଗିରି MV 112 ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପ୍ରଶାସନ ନେଇଛି କାର୍ଯ୍ୟାନୁଷ୍ଠାନ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ସ୍କୁଲରେ ପାଚେରୀ ନାହିଁ କି କବାଟ ନାହିଁ, ତେଣୁ ଗାଈ ଗୋରୁ ଶ୍ରେଣୀଗୃହ ଭିତରେ ପଶି ଯାଉଛନ୍ତି। ତେଣୁ ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପିଲାମାନେ ଗୋବର ସଫା କରିଥିବା ଜଣାପଡ଼ିଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି ଗ୍ରାମସଭା। କାମାକ୍ଷାନଗର ବ୍ଲକର କୁସୁମଯୋଡ଼ି ପଞ୍ଚାୟତର ବିଭିନ୍ନ ଗାଁର ବିସ୍ଥାପିତଙ୍କୁ ଥଇଥାନ ନେଇ ଏ ଅବସରରେ ଆଲୋଚନା ହୋଇଥିଲା। ବିସ୍ଥାପିତଙ୍କ ବିଭିନ୍ନ ସମସ୍ୟା ସମ୍ପର୍କକୁ ଏହି ବୈଠକରେ ଗୁରୁତ୍ୱ ସହ ଆଲୋଚନା ହୋଇଛି। ବୈଠକରେ କାମାକ୍ଷାନଗର ବିଡିଓ, ତହସିଲଦାର, ଓଟିପିସି ସିଇଓ ଏବଂ ଅନ୍ୟ ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ। ଓଟିପିସିର ନିର୍ମାଣରେ ବିସ୍ଥାପିତଙ୍କୁ ନେଇ ଏ ବୈଠକ ବସିଥିଲା।
କମ୍ପାନୀ ଯେଉଁ ସବୁ କାମ କରୁଛି, ଏଥିରେ ଆମେ କୌଣସିଥିରେ ସନ୍ତୁଷ୍ଟ ନୁହେଁ। ସବୁ ମିଛ ପ୍ରହସନ କରିକି ସବୁ ମାନେ ସାନ୍ତ୍ୱନା ଦେଇ ଦେଇ ସବୁ କାମରେ କିଛି ସହଯୋଗ କରୁନି, ସାନ୍ତ୍ୱନା ଦେଇକି ଖାଲି କଥାରେ କରୁଛି। ଆମଠୁ ଯାହା କିଛି କାମ ହେଲେ ସବୁ ଦସ୍ତଖତ ହିସାବରେ ମାନେ ଲେଖା ହିସାବରେ ନେଇଯାଉଛି। କମ୍ପାନୀ ଯାହା ସବୁ କାମ କରୁଛି, ଆମେ କୌଣସିଥିରେ ସନ୍ତୁଷ୍ଟ ନୁହେଁ। ୟାକୁ ଯଦି ଆମ ଦାବି ପୂରଣ କିଛି ପୂରଣ କ୍ଷତିପୂରଣ କିଛି ନ ଶୁଣେ କମ୍ପାନୀ, ତାହେଲେ ଆମେ ଯେତେ କାମ ହେବ, ଆଗକୁ ଯାହା କିଛି ହେବ, ସନ୍ତୁଷ୍ଟ କୋଉଥିରେ ସନ୍ତୁଷ୍ଟ ନୁହେଁ କି ସହଯୋଗ କରିବୁ ନାହିଁ।
ଯେଉଁମାନେ ଘର ଜମି ସବୁ ହରେଇଛନ୍ତି, ସେମାନଙ୍କୁ ଆମେ ପୁନର୍ସ୍ଥାପନ କରିବା ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା ଏବଂ ସରକାର ତରଫରୁ କ'ଣ କ'ଣ ସୁବିଧା ଦିଆଯିବ ସେହି ବିଷୟରେ କହିବା ପାଇଁ ଗାଁ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ଆସିଥିଲୁ।
ଗାଁ ଲୋକ ବହୁତ ବିଷୟରେ ଆମକୁ ପରାମର୍ଶ ଦେଇଛନ୍ତି।
ଆମର ଏଇଟା ଯେଉଁ ଅଛି ବିସ୍ଥାପିତ ହେବା ପାଇଁ ଅଛି OTPCLର ଯେଉଁ ପ୍ରୋଜେକ୍ଟ ହେବ, ସେଇଥିପାଇଁ ଆମର ଏଇଟା ତାଙ୍କର ଯେଉଁ ବିସ୍ଥାପିତ ପ୍ୟାକେଜ ଯେଉଁଟା ଫାଇନାଲ କରାହେଇଛି, ସେଇ ପ୍ୟାକେଜଟା ସେମାନଙ୍କ ସହିତ ଆଲୋଚନା କରାଗଲା। ଗ୍ରାମବାସୀମାନଙ୍କୁ ଗୋଟେ ତାର ପ୍ୟାକେଜର ବହି ଆକାରରେ ମଧ୍ୟ ଦିଆଗଲା ସମସ୍ତେ ଅବଗତ ହେବା ପାଇଁ।
ବୌଦ୍ଧ କଣ୍ଟାମାଲ ବ୍ଲକ କୁଲୁତାରେ ଆୟୋଜିତ ହୋଇଛି ସମବାୟ ସମିତି ଆପଣଙ୍କ ଦ୍ୱାରା କାର୍ଯ୍ୟକ୍ରମ। ଚାଷୀଙ୍କୁ ସମବାୟ ସମିତି ସହ ସହଜରେ ଯୋଡ଼ିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହିତ ରଣା ଯୋଗ ଦେଇଥିଲେ। ଏହାସହ ଜିଲ୍ଲା ସମବାୟ ସମିତିର ସଭାପତି ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ସାମିଲ ହୋଇଥିଲେ। ଟିଟିଲାଗଡ଼ ବ୍ଲକ ଖୁଳାଣା ପଞ୍ଚାୟତର ସିଆଲ ଝୁଡ଼ଙ୍ଗୀଠାରେ ସମବାୟ ଆପଣଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମବାୟ ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର ଯୋଗଦେଇ ବିଭିନ୍ନ ସ୍ୱୟଂ ସହାୟକ ଦଳକୁ ଋଣ ପ୍ରଦାନ କରିଥିଲେ। ଏହି ଋଣ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷ ପାଇଁ ଚାଷୀମାନେ ସମବାୟ ବ୍ୟାଙ୍କ ମାଧ୍ୟମରେ ଋଣ ନେବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ଋଣ ମେଳାରେ 41ଟି ଗ୍ରୁପର 205 ମହିଳାଙ୍କୁ ପ୍ରାୟ 20,50,000 ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ବଜାରକୁ ଆସିଲା ସିକ୍ରେଟ୍ ଟେମ୍ପଟେସନ ନୂଆ ପରଫ୍ୟୁମ୍। ଭୁବନେଶ୍ୱରରେ ସିକ୍ରେଟ୍ ଟେମ୍ପଟେସନର ଡିଜାୟାର ନାମରେ ଆଉ ଏକ ନୂତନ ପରଫ୍ୟୁମ୍ର ଶୁଭାରମ୍ଭ ହୋଇଛି। ଏହା ସୁଗନ୍ଧଯୁକ୍ତ ସିକ୍ରେଟ୍ ଟେମ୍ପଟେସନର portfolio of romance, mystery, affair, play O fashion ଶ୍ରେଣୀର ଆଉ ଏକ ବ୍ରାଣ୍ଡ, ଯେଉଁଥିରେ ଗୋଲାପର ବିମୋହିତ ସୁଗନ୍ଧ ରହିଛି, ଯାହାକି ମହିଳାଙ୍କୁ ବେଶ୍ ଆକର୍ଷିତ କରିଥାଏ। ଆସନ୍ତା 21ରୁ ଭୁବନେଶ୍ୱର ବଜାରରେ ଏହା ଉପଲବ୍ଧ ହେବ। ମ୍ୟାକେନରୋର ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 3% ବଜାର ସେୟାର ରହିଛି ଏବଂ ଭୁବନେଶ୍ୱରରେ ଏହା ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। ଏବେ ସମୟ ହୋଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।